ବିବାହ ପରେ ଶାଶୁ ଘରେ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀ? ତେବେ କ'ଣ ରହିଛି ଏ ସମ୍ପର୍କରେ ଅସଲ ତଥ୍ୟ? ପ୍ରକୃତରେ ନେହା ବାହାଘର ପରେ ନିଜର ଶାଶୁଘର ବିଷୟରେ କ'ଣ କହିଛନ୍ତି, କ'ଣ ରହିଛି ଏ ସମ୍ପର୍କରେ ସବୁକିଛି ତଥ୍ୟ ଯଦି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ନେହାଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ନେହାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଫେର ପରବର୍ତ୍ତୀ ସମୟରେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି ନେହା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ତେବେ ବର୍ତ୍ତମାନ ସମୟରେ ତାଙ୍କର କେତେକ ବାହାଘର ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବି ଯେ ଅଭିନେତ୍ରୀ ନେହାଙ୍କର ବାହାଘର ସରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛେ, ସବୁକିଛି ଫଟୋ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ। ତେବେ ଇଏ ଥିଲା ଆଜିର ଭିଡ଼ିଓ। Thanks.